ଜୟ ଜଗନ୍ନାଥ ଏକ୍ସିଡେଣ୍ଟାଲ ହେଲପ ୟୁନିଟର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ଗଙ୍ଗନଗର ଯୁବ ପରିଷଦ ଦୁର୍ଗା ମଣ୍ଡପଠାରେ ପୋଲିସ କମିଶନର କାର୍ଯ୍ୟାଳୟର ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସଙ୍କ ସମେତ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅନୁଷ୍ଠାନର ମୁଖ୍ୟ ରଙ୍କନିଧି ସାମଲଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରକ୍ତଦାତା ଏବଂ ଆୟୋଜକ କମିଟିର ସଦସ୍ୟମାନେ।
ଆଜ୍ଞା, ଆପଣ ପରିଚୟଟା କ'ଣ କହିଲେ?
ମୁଁ ହେଉଛି ଗୋପୀମୋହନ ପଟ୍ଟନାୟକ। ମୁଁ ବର୍ତ୍ତମାନ ରିଟାୟାର୍ଡ଼ ସ୍ପୋର୍ଟସ୍ ଅଫିସର ଅଛି ଓୟୁଏଟିର। ମୋର ରକ୍ତଦାନ ହେଉଛି ମୋର ଜୀବନର ଲକ୍ଷ୍ୟ। ବର୍ତ୍ତମାନ ରିଟାୟାର୍ଡ଼ ହେଇଗଲା ପରେ ମଧ୍ୟ ମୋତେ 66 ବର୍ଷ ହେଇଗଲାଣି, ତଥାପି ମୁଁ ବ୍ଲଡ଼ ଦେବାକୁ ଡକ୍ଟର ମନା କରୁଛନ୍ତି, ଦେଉନି। କିନ୍ତୁ ଛୋଟ ଛୋଟ ପିଲା ଯାହାକୁ 70 ml ଦରକାର ହେଉଛି, ତାଙ୍କୁ ଦେଇଦେଉଛି ଟିକେ ଟିକେ। ଆଉ ସେଟା ନଦେଲେ ଆମେ ଅସୁବିଧାରେ ପଡ଼ିଯିବା ନା। ତାପରେ ଦ୍ୱିତୀୟ କଥା ହେଉଛି, ମୋର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ମୋର ହେଉଛି ଲକ୍ଷ୍ୟ ହେଇଗଲାଣି। ଏବେ ବର୍ତ୍ତମାନ 9 ତାରିଖ ଗୋଟେ କ୍ୟାମ୍ପ କରିବି, ଆଉ 3 ତାରିଖ ଦିନ ଗୋଟେ କ୍ୟାମ୍ପ କରିବି। ଏମିତି ଦୁଇ ତିନିଟା ଜାଗାରେ ଅଛି। ଧଉଳିରେ ଗୋଟେ କ୍ୟାମ୍ପ ଅଛି। ଏମିତି ଚାରି ମୋର ପ୍ରତି 8 ଦିନ 10 ଦିନ ଥରେ ଗୋଟେ ଗୋଟେ କ୍ୟାମ୍ପ କରିବା ପାଇଁ ମୁଁ ବର୍ତ୍ତମାନ ଚେଷ୍ଟା କରୁଛି।
ଆପଣ କେତେ ଥର ବ୍ଲଡ଼ ଦେଲେଣି?
ମୁଁ ବର୍ତ୍ତମାନ 171 ଥର ହେଇଛି। ମନା କରୁଛନ୍ତି ଦେବା ପାଇଁ। ଆଉ ଡାକ୍ତର କହୁଛନ୍ତି, ନାଇଁ, ତୁମ 65 ବର୍ଷ ଅଧିକା ହେଇଗଲାଣି, ତୁମେ ଦେଇପାରିବନି। କିନ୍ତୁ ବର୍ତ୍ତମାନ ମୋର 66 ବର୍ଷ ହେଇଯାଇଛି, ତେଣୁକରି ମନା କରୁଛନ୍ତି, ଆଉ କ'ଣ କରିବା।
ଲୋକ ପାଇପାରୁନାହାନ୍ତି ସୁବିଧା ସୁଯୋଗ। ଲୋକଙ୍କର ମନ ଭାବନା ରହୁଛି, ବ୍ଲଡ଼ ଏତେ କଲେକ୍ସନ ହେଉଛି କିନ୍ତୁ ଯାଉଛି କୁଆଡ଼େ?
ଏକ୍ଜାକ୍ଟଲି, ମୁଁ ବି ସେଇ ଜାଗାରେ ଥିଲେ ମୁଁ ବି ସେୟା ଭାବୁଥାନ୍ତି ହୁଏତ, କିନ୍ତୁ ଯେହେତୁ ମୁଁ ଏପଟେ ଅଛି, ମୁଁ ମ୍ୟାନେଜ୍ କରୁଛି। ମୁଁ ଗଲା 23 ବର୍ଷ ଧରିକି ବ୍ଲଡ଼ କଲେକ୍ସନ୍ ସିଷ୍ଟମରେ ଅଛି। ଏତିକି କହିବି ଆପଣଙ୍କ ମାଧ୍ୟମରେ ଯେ ଦେଖନ୍ତୁ, ରକ୍ତ ତ ଆମେ ନେଉଛେ, ରକ୍ତ ଏତିକି ଏମିତି ଭାବିବା ନା, ରକ୍ତ ଗୋଟେ ଶୁଦ୍ଧ ରକ୍ତ ଯେଉଁ ବାହାର କରିବାର ଏଇଟା ଗୋଟେ ର ମେଟେରିଆଲ। ଆମେ ଗୋଟେ ସୁସ୍ଥ ଲୋକ ଯେଉଁ ରକ୍ତଟି ଦେଉଛୁ, ସେଇଟା ହଠାତ୍ ଦେହରେ ଲାଗେ ନାହିଁ। ତାକୁ ନେଇକରି ଆମେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରୁ, ଯଥା 5ଟି ଗ୍ରେଡେଡ୍ ଡିଜିଜ୍କୁ ଆମେ ପରୀକ୍ଷା କରୁ: HIV 1 2, syphilis, malaria, HIV, hepatitis B, hepatitis C। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅତ୍ୟନ୍ତ ପ୍ରଶଂସନୀୟ ଉଦ୍ୟମ, ବିଶ୍ୱସ୍ତରୀୟ ଚିକିତ୍ସା ଯେଉଁ ଅନୁସନ୍ଧାନ ପ୍ରଣାଳୀରେ ଆମେ ତାକୁ ନାଟ୍ PCR ବି କରୁଛୁ। ଓଡ଼ିଶାରେ ପ୍ରାୟ 70% ବ୍ଲଡ଼ ମାସକୁ ବହୁତ ପଇସା ଖର୍ଚ୍ଚ ହେଉଛି ଏଇ ବ୍ଲଡ଼ ପାଇଁ, କିନ୍ତୁ ସବୁତକ ସରକାର ବହନ କରୁଛନ୍ତି, ରୋଗୀଙ୍କୁ ଦରକାର ପଡ଼ୁନାହିଁ ଦେବା ପାଇଁ ତା ବଦଳରେ ପଇସା।
ହଁ, ସବୁ ଲାଗିବ, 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 ଲାଗିବ। ଆପଣ ଟିକେ ହଁ, ମୁଁ ତାକୁ ପାଇବା ପାଇଁ ସବୁ କରିବା।
ଏବଂ ଏଇ ଯେଉଁ ରକ୍ତ ଗୁଡ଼ିକ ନେଉଛୁ, କ୍ୟାପିଟାଲ ହସ୍ପିଟାଲ ଫିଗର କହିଲେ ଆମେ ତାକୁ ପରୀକ୍ଷା କରୁ ଏବଂ ମାସକୁ ସେଥିରୁ 10ଟା 15ଟା ବ୍ଲଡ଼, ଯେଉଁଟାକୁ ଆମେ 2000 2500 କଲେକ୍ସନ୍ କରୁଛୁ, 15-20ଟି ବ୍ଲଡ଼ ଏମିତି ବାହାରିବ। ଏବଂ ତାକୁ ଆପଣ ପଚାରିବେ ଯେ ଆଗୁଆ କାହିଁକି କରିକି ନେଉନାହାନ୍ତି ତାହେଲେ ଲୋକଠୁ, ସେଇଟା ସମ୍ଭବ ନୁହଁ। କାରଣ ଗୋଟିଏ ରକ୍ତ ଦେବା, ସେ ଯଦି ମୁଁ ରକ୍ତଟା ଦେବି, ଏଇଭଳିଆ କଲେକ୍ସନ୍ କରିକି ତାକୁ ପ୍ରଣାଳୀରେ ପକେଇକି ଟେଷ୍ଟ କରି ବାହାରିଲା ବେଳକୁ 24 ଘଣ୍ଟା ଲାଗିଯିବ, 18 ଘଣ୍ଟା ଲାଗିଯିବ। ତେଣୁ ଆମେ ତ ସେମିତି ଦେଖ ସିଷ୍ଟମ୍ ନଥାଏ, ତେଣୁ ଏଠି ଆକ୍ସେପ୍ଟେଡ୍ କିଛି ରକ୍ତ ନଷ୍ଟ ହେବ ଏବଂ ଏଇଟା ରାସ୍ତାରେ ପଡ଼େନି।
ଏ ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ର ଚେୟାରପର୍ସନ ତଥା ଫାଉଣ୍ଡର। ଆମେ ଏଇଟା 13 ବର୍ଷ ହେଲା, ଏଇ 13 ବର୍ଷ ହେଲା ଆମେ ଏଇଠୁ ଆରମ୍ଭ କରିଛୁ। ଆଉ ଆପଣମାନେ ଦେଖୁଛନ୍ତି, ଏମିତି କାର୍ଯ୍ୟକ୍ରମ ତ ଆମର କାମ ହେଲା ଆକ୍ସିଡେଣ୍ଟ ଉପରେ ଆମେ କାମ କରୁଛୁ। ତା ସାଙ୍ଗରେ ଆକ୍ସିଡେଣ୍ଟକୁ ବଞ୍ଚାଇବା ପାଇଁ, ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ କୌଣସି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଆମେ କରୁଛୁ। ଆଉ ଏଇଭଳିଆ ରକ୍ତଦାନ ଶିବିର ଗୋଟେ ବର୍ଷକୁ 3ଟା ଖଣ୍ଡେ ଆମେ କରୁଛୁ।
ଠିକ୍ ଅଛି, ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।